ପ୍ରଭୁଙ୍କ ନାମର ଧନ୍ୟ ହଉ ଯେ ପ୍ରଭୁ ଆଜି ଆମମାନଙ୍କୁ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ମନେ ପକାଇ ତାଙ୍କର ଉପାସନା ଆରାଧନା କରିବା ପାଇଁ ଏ ସ୍ଥାନରେ ଏକାଠି କରିଛନ୍ତି। ତେଣୁକରି ପ୍ରଭୁଙ୍କ ନାମର ଧନ୍ୟ ହଉ। ସମସ୍ତଙ୍କୁ ଏହି ସୁନ୍ଦର ପବିତ୍ର ଦିନରେ ମୁଁ ଆଉ ନମସ୍କାର ଜଣେ, ଯୀଶୁଙ୍କର ଜନ୍ମଦିନର ନମସ୍କାର। ପ୍ରଭୁ ଆମମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। ଆଉ ସେହି ସମୟରେ ଆମେ ଉପାସନା ଆରମ୍ଭ କରି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଏହିପରି ଏକ ଦିନରେ ସ୍ୱର୍ଗରୁ ଜଗତକୁ ଆସିଲ, ଜଗତର ଲୋକମାନଙ୍କର ଉଦ୍ଧାର କରିବା ପାଇଁ, ମୁକ୍ତି କରିବା ପାଇଁ, ପରିତ୍ରାଣ ଦେବା ପାଇଁ, ଜୀବନରେ ଶାନ୍ତି ଆନନ୍ଦ ଦେବା ପାଇଁ। ତୁମରି ଗୌରବ, ତୁମରି ପ୍ରଶଂସା କରୁଛୁ। ପ୍ରଭୁ, ସେଇ ଦିନକୁ ମନେ ପକାଇ ଆମେ ତୁମରି ସନ୍ତାନମାନେ ଆଜି ଜଗତ ଆନନ୍ଦ କରୁଛେ, ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛେ। ଆମେ ସମସ୍ତେ ମିଶି ତୁମରି ଗୌରବ କରୁଛୁ, ପ୍ରାର୍ଥନା କରୁଛୁ। ସତ୍ୟରେ ଏବଂ ଆତ୍ମାରେ ତୁମରି ଉପାସନା ଆରାଧନା ଶେଷ ପର୍ଯ୍ୟନ୍ତ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଏହି ସମୟରେ ତୁମର ଉପସ୍ଥିତିକୁ ଅନୁଭବ କରିବା ପାଇଁ ଆମେ ସମସ୍ତଙ୍କୁ ଦୟା କର। ଗୌରବ ତୁମକୁ ଦେଇ ଉପାସନାକୁ ତୁମରି ପବିତ୍ର ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଯେ ଏହିପରି ଏକ ସମୟରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଜଗତରେ ହେଇଥିଲା। ତେଣୁକରି ଆସୁ ଆମେ ତାହାଙ୍କର ଗୌରବ କରି ଗୀତ ଗାଇକି ତାହାଙ୍କର ଉପାସନା କରିବା।
ଏ ତାରା ଗାଇବ, ଏ ଜହ୍ନ ନାଚିବ, ଏ ମେଘ ବାଜିବ, ଏ ବାଦଲ ହସିବ।
ଏ ତାରା ଗାଇବ, ଏ ଜହ୍ନ ନାଚିବ, ଏ ମେଘ ବାଜିବ, ଏ ବାଦଲ ହସିବ।
ଯେବେ ଆସିବେ ଏଇ ଜଗତେ ଯୀଶୁ ରାଜନ ଆମ ନିମନ୍ତେ, ଯୀଶୁ ହେବେ ଆମ ରାଜା ଏ ଜଗତର, ଯୀଶୁ ହେବେ ଆମ ରାଜା ଏ ପୃଥିବୀର, ଯୀଶୁ ହେବେ ଆମ ରାଜା ଏ ଜଗତର, ଯୀଶୁ ହେବେ ଆମ ରାଜା ଏ ପୃଥିବୀର। ଛୋଟ ବି ଚାଲିବ, ଅନ୍ଧ ବି ଦେଖିବ, ବଧିର ଶୁଣିବ, ମୂକ କଥା ହେବ, ମୂକ କଥା ହେବ।
ଛୋଟ ବି ଚାଲିବ, ଅନ୍ଧ ବି ଦେଖିବ, ବଧିର ଶୁଣିବ, ମୂକ କଥା ହେବ, ମୂକ କଥା ହେବ।
ଯେବେ ଆସିବେ ଏଇ ଜଗତେ ଯୀଶୁ ରାଜନ ଆମ ନିମନ୍ତେ, ଯୀଶୁ ହେବେ ଆମ ରାଜା ଏ ଜଗତର, ଯୀଶୁ ହେବେ ଆମ ରାଜା ଏ ପୃଥିବୀର, ଯୀଶୁ ହେବେ ଆମ ରାଜା
ଏ ଜଗତର,
ଯୀଶୁ ହେବେ ଆମ ରାଜା ଏ ପୃଥିବୀର।
ଏ ପୃଥିବୀର।
ପାପୀ କାନ୍ଦୁଥିବ, ଦୁଃଖ ହଜିଯିବ, ସୁଖ ଆସିଯିବ, ସୁଖ ଆସିଯିବ।
ସାଧୁ ଗାଉଥିବ, ପାପୀ କାନ୍ଦୁଥିବ, ଦୁଃଖ ହଜିଯିବ, ସୁଖ ଆସିଯିବ, ସୁଖ ଆସିଯିବ।
ଯେବେ ଆସିବେ ଏଇ ଜଗତେ ଯୀଶୁ ରାଜନ ଆମ ନିମନ୍ତେ, ଯୀଶୁ ହେବେ ଆମ ରାଜା ଏ ଜଗତର, ଯୀଶୁ ହେବେ ଆମ ରାଜା ଏ ପୃଥିବୀର, ଯୀଶୁ ହେବେ ଆମ ରାଜା ଏ ଜଗତର, ଯୀଶୁ ହେବେ ଆମ ରାଜା ଏ ପୃଥିବୀର। ଏ ତାରା ଗାଇବ, ଏ ଜହ୍ନ ନାଚିବ, ଏ ମେଘ ବାଜିବ, ଏ ବାଦଲ ହସିବ।
ଏ ତାରା ଗାଇବ, ଏ ଜହ୍ନ ନାଚିବ, ଏ ମେଘ ବାଜିବ, ଏ ବାଦଲ ହସିବ।
ଯେବେ ଆସିବେ ଏଇ ଜଗତେ ଯୀଶୁ ରାଜନ ଆମ ନିମନ୍ତେ,
ଯୀଶୁ ହେବେ ଆମ ରାଜା ଏ ଜଗତର।
ଯୀଶୁ ହେବେ ଆମ ରାଜା ଏ ପୃଥିବୀର।
ଯୀଶୁ ହେବେ ଆମ ରାଜା ଏ ଜଗତର।
ଯୀଶୁ ହେବେ ଆମ ରାଜା ଏ ପୃଥିବୀର।
ଏ ପୃଥିବୀର।
ଧନ୍ୟବାଦ ପ୍ରଭୁଙ୍କୁ ଆମେ ଦେଉଛୁ, ଯେହେତୁ ପ୍ରଭୁ ଧନ୍ୟବାଦ ପାଇବା ପାଇଁ ଯୋଗ୍ୟ। ତେଣୁକରି ପ୍ରଭୁଙ୍କ ନାମର ଗୌରବ ହଉ। ଗୀତ ଗାଇକି ତାହାଙ୍କର ପ୍ରଶଂସା କରୁଛୁ। ଆସୁ ଆମେ ଈଶ୍ୱରଙ୍କର ପବିତ୍ର ବାକ୍ୟ, ଯୀଶୁଙ୍କର ଜନ୍ମଦିନ ଉପରେ ଆଧାରିତ ଈଶ୍ୱରଙ୍କର ବାକ୍ୟକୁ ବର୍ତ୍ତମାନ ଅଳ୍ପ ସମୟ ଚିନ୍ତା କରିବା। ଲୂକ ଲିଖିତ ସୁସମାଚାର 2 ପର୍ବ ତାର 8 ପଦ ଠାରୁ ଆରମ୍ଭ କରି ଆମେ କିଛି ପଦ ପଢ଼ିବା। ସେଇ ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କର ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ନିକଟରେ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆଉ ତୁମମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ। ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ପୁଣି ଅକସ୍ମାତ ସେ ଦୂତଙ୍କ ସଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟେ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଦୂତମାନେ ସେମାନଙ୍କ ଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ ପ୍ରଭୁ ଆମମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ ତାହା ଦେଖିବା। ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଜୋସେଫଙ୍କୁ ପୁଣି ଗୁହାଳ କୁଣ୍ଡର ଶିଶୁଙ୍କୁ ଶୋଇଥିବା ଦେଖିଲେ। ସେମାନେ ଏହା ଦେଖି ସେହି ଶିଶୁଙ୍କ ସମ୍ବନ୍ଧରେ ସେମାନଙ୍କୁ ଯେଉଁ କଥା କୁହାଯାଇଥିଲା ତାହା ପ୍ରକାଶ କଲେ। ପୁଣି ଯେତେ ଲୋକ ମେଷପାଳକମାନଙ୍କ ଠାରୁ ସେହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ। କିନ୍ତୁ ମରିୟମ ଏହି ସମସ୍ତ କଥା ହୃଦୟରେ ରଖି ଆନ୍ଦୋଳନ କରିବାକୁ ଲାଗିଲେ। ଆଉ ମେଷପାଳକମାନଙ୍କୁ ଯେପରି କୁହାଯାଇଥିଲା, ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା କରୁ କରୁ ବାହୁଡ଼ି ଗଲେ। ପ୍ରଭୁ ପଠିତ ବାକ୍ୟ ଉପରେ ମଧ୍ୟ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ବର୍ତ୍ତମାନ ଦେଖିବା ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ। ଅନ୍ୟ ପକ୍ଷରେ ଆଜି ଆମେ ଖ୍ରୀଷ୍ଟମାସ ଦିନ ସମସ୍ତେ ଆଉ ଏକାଠି ହେଇଛୁ ପ୍ରଭୁଙ୍କର ସେ ଜନ୍ମଦିନକୁ ମନେ ପକାଇବା ପାଇଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ। ପ୍ରଭୁ କିପରି ଭାବେ ଜଗତକୁ ଆସିଲେ ଆମେ ସମସ୍ତଙ୍କ ନିମନ୍ତେ, ଆଉ ସେ ଯେଉଁଥିପାଇଁ ଆସିଥିଲେ ସେ କାର୍ଯ୍ୟ କଲେ। ତେଣୁକରି ଆଜି ଖାଲି ଯେ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କର ସେଇ ଜନ୍ମଦିନଟିକୁ ପାଳନ କରୁଛନ୍ତି ସେ କଥା ନୁହଁ, ଯେ ପୃଥିବୀ ଜାଣେ ଯେ ଆଜି ହେଉଛି ଖ୍ରୀଷ୍ଟମାସ ଦିନ। ତେଣୁକରି ମୁଁ ଖ୍ରୀଷ୍ଟମାସ ଉପରେ ରିଲେଟ୍ କରିକି କେତେଟା ବିଷୟ ବର୍ତ୍ତମାନ ଆଉ କହିବି। ତେଣୁକରି ପ୍ରଥମେ ଆମେ ଚାରିଟା ବିଷୟ ବିଶେଷ କରି ଖ୍ରୀଷ୍ଟମାସ ଉପରେ ଆଧାର କରିକି ଦେଖିବା। ନମ୍ବର 1, why Christmas? କାହିଁକି ଖ୍ରୀଷ୍ଟମାସ? ଦ୍ୱିତୀୟରେ ଆମେ ଦେଖିବା, who is Christ? ଖ୍ରୀଷ୍ଟ କିଏ? ତୃତୀୟରେ ଆମେ ଦେଖିବା, who involve in Christ birth? ଖ୍ରୀଷ୍ଟଙ୍କର ଜନ୍ମଦିନରେ କେଉଁମାନେ ସମସ୍ତେ ଆଉ ଇନଭଲ୍ଭ ହେଇଛନ୍ତି। ମଧ୍ୟ ଆମେ ଦେଖିବା, who are happy in the birth of Lord Jesus Christ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନରେ ବା ଜନ୍ମ ପାଇଁ କେଉଁମାନେ ଖୁସି ଅଟନ୍ତି। ଆଉ ଉପରେ ବେସ୍ କରିକି ଆମେ ବର୍ତ୍ତମାନ ଖ୍ରୀଷ୍ଟମାସ ମେସେଜ ଶୁଣିବା ପାଇଁ ଯିବା। ଆସ, ଆମେ ପ୍ରଥମେ ଦେଖିବା ୱାଇ ଖ୍ରୀଷ୍ଟମାସ, କାହିଁକି ଖ୍ରୀଷ୍ଟମାସ? ଖ୍ରୀଷ୍ଟମାସ ସମସ୍ତେ ପାଳନ କରନ୍ତି କାହିଁକି? କାହିଁକି ଏଇ ଦିନକୁ ପୃଥିବୀ ନ ଜାଣିକି କିଛି ପାଳନ କରେନି। ସମସ୍ତେ ଆମେ ଜାଣୁ ଯେ ଆଉ ଆଜି ହେଉଛି ଖ୍ରୀଷ୍ଟମାସ। ତେଣୁକରି ଆବାଳ ବୃଦ୍ଧ ବନିତା ପୃଥିବୀରେ ଯେତେ ଲୋକ ଅଛନ୍ତି ଜାଣୁଛନ୍ତି ଯେ today is Christmas, ଆଜି ହେଉଛି ଖ୍ରୀଷ୍ଟମାସ, ବଡ଼ ଦିନ ବୋଲିକି କହା। ଲୋକମାନେ ତାକୁ କହନ୍ତି ବଡ଼ ଦିନ। ଅନ୍ୟ ଦିନ ଅପେକ୍ଷା ଏହା ହେଉଛି ଏକ ସ୍ୱତନ୍ତ୍ର ଦିନ, ବଡ଼ ଦିନ। କାହିଁକି ଆମେ ଆଉ ସେଇଥିପାଇଁ କହୁ ଖ୍ରୀଷ୍ଟମାସ? ଯେହେତୁ ଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କରିଥିଲେ। Because Christ has born in this earth. ଏ ଜଗତରେ ସେ ଜନ୍ମଗ୍ରହଣ କରିଛନ୍ତି, ତେଣୁକରି ଆଜି ହେଉଛି ଖ୍ରୀଷ୍ଟମାସ। ତେଣୁକରି ଯେତେବେଳେ ଆମେ ଆଉ ଦେଖୁଛୁ 11 ପଦରେ, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ତ୍ରାଣକର୍ତ୍ତା, ଜଗତର ଉଦ୍ଧାର କରିବା ପାଇଁ ଜଣେ ବ୍ୟକ୍ତି ଜନ୍ମଗ୍ରହଣ କରିଛନ୍ତି ସ୍ୱର୍ଗରୁ। ସେ ହେଉଛନ୍ତି ଈଶ୍ୱର। ଆଜି ଜଗତର ମନୁଷ୍ୟମାନଙ୍କ ନିମନ୍ତେ ମନୁଷ୍ୟ ହୋଇ ସମସ୍ତ ଲୋକମାନଙ୍କର ପାପକୁ ନେଇକି ସେମାନଙ୍କୁ ଉଦ୍ଧାର କରିବା ପାଇଁ, ତ୍ରାଣ କରିବା ପାଇଁ, ପରିତ୍ରାଣ ଦେବା ପାଇଁ ଜଣେ ଲୋକ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ନାଁ ହେଉଛି ଯୀଶୁ ଖ୍ରୀଷ୍ଟ, ଖ୍ରୀଷ୍ଟ ପ୍ରଭୁ। ତେଣୁକରି ଆମେ ଏଇଠି ଦେଖୁଛୁ Christ has born, ଜଗତରେ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି, ତେଣୁକରି ଖ୍ରୀଷ୍ଟମାସ। ଆଉ କିଛି ଉତ୍ତର ନୁହଁ, ଭେରି ସିମ୍ପଲ ଆନ୍ସର। କାହିଁକି ଖ୍ରୀଷ୍ଟମାସ? ଏଇଥିପାଇଁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଛନ୍ତି ଜଗତରେ। ତେଣୁକରି କୌଣସି ଗୋଟେ ଗୋଷ୍ଠୀ କି ଗୋଟେ ଦେଶ କି ଗୋଟେ ରାଜ୍ୟର ଲୋକ ଆକୁ ପାଳନ କରନ୍ତି ନାହିଁ, ସମଗ୍ର ଜଗତର ଲୋକମାନେ ପାଳନ କରନ୍ତି, ମଧ୍ୟ ଜାଣନ୍ତି ଆଜି ହେଉଛି ଖ୍ରୀଷ୍ଟମାସ, ଯେହେତୁ ଖ୍ରୀଷ୍ଟ ଜଗତରେ ଜନ୍ମଗ୍ରହଣ କଲେ। ଦ୍ୱିତୀୟରେ, who is Christ? ଖ୍ରୀଷ୍ଟ କିଏ? ତେଣୁକରି ଆମେ ସମସ୍ତେ ଜାଣୁ, ଏଇଠି ଅନେକ କଥା ଲେଖା ଅଛି, କିନ୍ତୁ ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ। ଆମେ ଏତିକି ଜାଣୁ, ସେ ହେଉଛନ୍ତି ରାଜା ମାନଙ୍କର ରାଜା। ନମ୍ବର 1 ଆନ୍ସର ହେଉଛି is a King of Kings. ଦ୍ୱିତୀୟ ରିଜନ ହେଉଛି is the Lord of Lords, ସେ ପ୍ରଭୁମାନଙ୍କର ପ୍ରଭୁ। ତୃତୀୟ ରିଜନ ହେଉଛି is a Saviour of mankind, ସେ ସମଗ୍ର ଜଗତର ଉଦ୍ଧାରକର୍ତ୍ତା। ଖ୍ରୀଷ୍ଟ ସାଧାରଣ ଆମ ପରି ବା ଆଉ ଅନ୍ୟ କୌଣସି ଲୋକଙ୍କ ପରି ଜଣେ ମନୁଷ୍ୟ କେବଳ ନଥିଲେ, ଜଣେ ଈଶ୍ୱର କେବଳ ନଥିଲେ, ସେ ହେଉଛନ୍ତି ରାଜା ମାନଙ୍କର ରାଜା, ସମଗ୍ର ଜଗତକୁ ଶାସନ କରିବା ପାଇଁ। ଆଉ ଆମେ ଜାଣୁଛୁ ସେ ହେଉଛନ୍ତି ରାଜା ଅଟନ୍ତି। ତେଣୁକରି ଯେତେବେଳେ ପଣ୍ଡିତମାନେ ପୂର୍ବ ଦେଶରେ ତାରା ଦେଖିଲେ, ଜଣେ ରାଜା ଜନ୍ମଗ୍ରହଣ କରିଛନ୍ତି ବୋଲିକି ଜାଣିକି ସେମାନେ ହେରୋଦ ରାଜାଙ୍କର ପାଲେସକୁ ଯାଇକି ପଚାରୁଛନ୍ତି। ଆମେ ଜାଣୁଛୁ ସେ ହେଉଛନ୍ତି ଆଉ ରାଜାମାନଙ୍କ ରାଜା। କାହିଁକି? ହେରୋଦ ରାଜା ଯେତେବେଳେ ଶୁଣିଲେ, ସେ ଆଚମ୍ବିତ ହେଲେ। ବାଇବଲ କହେ ସେ ଆଚମ୍ବିତ ହେଇଗଲେ, ମୁଁ ରାଜା ଥାଉ ଥାଉ ଆଉ କେଉଁ ରାଜା ଜନ୍ମଗ୍ରହଣ କରିଛନ୍ତି? ସେମାନେ କହିଲେ, ଆମେ ତାହାଙ୍କ ତାରା ଦେଖିକି ଆସିଅଛୁ। ସେହି ସମୟରେ ସେ ଜାଣୁଛନ୍ତି ଯେ ଜଣେ ରାଜା ଅଛନ୍ତି ସମଗ୍ର ପୃଥିବୀ ପାଇଁ, ଆଉ ସେ ବର୍ତ୍ତମାନ ଜନ୍ମଗ୍ରହଣ କରିଛନ୍ତି। ତେଣୁକରି ସେ ହେଉଛନ୍ତି ଖ୍ରୀଷ୍ଟ। ଖ୍ରୀଷ୍ଟ କିଏ? ରାଜା ମାନଙ୍କର ରାଜା, King of Kings. Number 2, Lord of Lords. There are many lords in this earth. ଏଇ ଜଗତରେ ଅନେକ ପ୍ରଭୁମାନେ ଅଛନ୍ତି, କିନ୍ତୁ ବାଇବଲ କହେ ସେ ପ୍ରଭୁ ମାନଙ୍କର ପ୍ରଭୁ। ଯେ ଜନ୍ମଗ୍ରହଣ କରିଛନ୍ତି ଖ୍ରୀଷ୍ଟ, ଏଇ ଖ୍ରୀଷ୍ଟମାସ ଦିନ ଆମେ ପାଳନ କରୁଛୁ, ସେ ହେଉଛନ୍ତି ପ୍ରଭୁ ମାନଙ୍କର ପ୍ରଭୁ, ସାଧାରଣ ଈଶ୍ୱର ନୁହନ୍ତି। ଲର୍ଡ ଅଫ୍ ଏଭ୍ରିବଡି, ସମସ୍ତଙ୍କର ପ୍ରଭୁ, ସମସ୍ତଙ୍କର ପ୍ରଭୁ। ପ୍ରଭୁ ତାଙ୍କୁ ସେଇ ଅଧିକାର ଦେଇକି ଏଇ ଜଗତକୁ ପଠାଇଥିଲେ। ତେଣୁକରି ଆମେ ଜାଣୁଛୁ ସେ ସମସ୍ତଙ୍କର ପ୍ରଭୁ। ପ୍ରଭୁତ୍ୱର ତଳେ ସମସ୍ତେ ରହନ୍ତି ଆଉ ସେ ପ୍ରଭୁ ମାନଙ୍କର ପ୍ରଭୁ। ତୃତୀୟ ବିଷୟ ହେଉଛି ସେ ସେଭିୟର ଅଫ୍ ମ୍ୟାନକାଇଣ୍ଡ, ସମଗ୍ର ଜଗତର ଉଦ୍ଧାରକର୍ତ୍ତା, ସେଭିୟର, ଯେ କି ସେଭ୍ କରନ୍ତି, ପାପରୁ, ସମସ୍ୟାରୁ ମୁକ୍ତି ଦିଅନ୍ତି, ଅଶାନ୍ତଗ୍ରସ୍ତ ଜୀବନକୁ ସେ ଶାନ୍ତି ଦିଅନ୍ତି। ବିଭିନ୍ନ ବିଷୟ ତାଙ୍କ ବିଷୟରେ ଆମେ ଜାଣୁ। ତେଣୁକରି ବାଇବଲରେ ଲେଖା ଅଛି ସେ ଶାନ୍ତିର ରାଜା ଅଟନ୍ତି। ଯେଉଁମାନଙ୍କ ଜୀବନରେ ଶାନ୍ତି ନାହିଁ, ଯେଉଁମାନଙ୍କ ଜୀବନରେ ଆନନ୍ଦ ନାହିଁ, ଯେଉଁ ଜୀବନରେ ପାପ କ୍ଷମାର ଆଉ ବିଷୟ ନାହିଁ, ସେହିପରି ଏକ ଜୀବନକୁ ସେ କ'ଣ କରନ୍ତି? ମୁକ୍ତି ଦିଅନ୍ତି। ସେ ମୁକ୍ତି ଦିଅନ୍ତି, ପାପରୁ ମୁକ୍ତି ଦିଅନ୍ତି, ଅଶାନ୍ତିରୁ ମୁକ୍ତି ଦିଅନ୍ତି, ଅଭାବରୁ ମୁକ୍ତି ଦିଅନ୍ତି, କଷ୍ଟରୁ ମୁକ୍ତି ଦିଅନ୍ତି, ଅସୁସ୍ଥତାରୁ ମୁକ୍ତି ଦିଅନ୍ତି। ସେହିପରି ଭାବରେ ସମଗ୍ର ଜଗତର ସମସ୍ତଙ୍କର ସେଇ ହେଉଛନ୍ତି ତ୍ରାଣକର୍ତ୍ତା। ତେଣୁକରି ଏଇଠି ଆମେ ବାଇବଲରେ ଦେଖୁଛୁ ସେ କ'ଣ କରିଛନ୍ତି? ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସମଗ୍ର ଜଗତର ତ୍ରାଣକର୍ତ୍ତା, Savior of mankind. Who is Christ? He is a King of King, Lord of Lord ଏବଂ ଆମେ ଜାଣୁଛୁ ସେଭିୟର ଅଫ୍ ମ୍ୟାନକାଇଣ୍ଡ। ତୃତୀୟରେ, who involve in Christ birth? ଖ୍ରୀଷ୍ଟଙ୍କର ଜନ୍ମରେ କେଉଁମାନେ ଇନଭଲ୍ଭ ହେଲେ? କିଛି ନହେଲେ ମୁଁ ସାତଟା ଗ୍ରୁପର ଲୋକମାନେ ଇନଭଲ୍ଭ ହେବା କଥା ବର୍ତ୍ତମାନ ସଂକ୍ଷେପରେ କହିବେ। ନମ୍ବର 1, ଷ୍ଟାର ଇନଭଲ୍ଭ। ଯୀଶୁ ଖ୍ରୀଷ୍ଟ ଜନ୍ମ ହୋଇଛନ୍ତି, ଆକାଶରେ ତାରା ଦେଖାଗଲା। ତାରା ଜଣେଇଦେଲା ଯେ ଜଣେ ରାଜା ଜନ୍ମଗ୍ରହଣ କରିଛନ୍ତି। Star involve. Number 2, Mary and Joseph involve. Maryam ଏବଂ ଜୋସେଫ। ମରିୟମ ହେଉଛନ୍ତି ତାଙ୍କ ମା, ଜୋସେଫ ହେଉଛନ୍ତି ତାଙ୍କର ଜାଗତିକ ପିତା। ଆମେ ଜାଣୁଛୁ ସେମାନେ ମଧ୍ୟ ଇନଭଲ୍ଭ। ଯେତେବେଳେ ଯୀଶୁ ଜନ୍ମ ହେଉଛନ୍ତି, ସେମାନଙ୍କ ସମୟରେ ସେମାନେ କ'ଣ କରୁଛନ୍ତି? ତାଙ୍କର ସବୁ ଯତ୍ନ ତତ୍ପ ନେଉଛନ୍ତି। They themselves know that he is a Christ. ସେମାନେ ଖ୍ରୀଷ୍ଟକୁ ଜାଣୁଛନ୍ତି। ସେମାନେ, ମରିୟମ ଜାଣୁଛନ୍ତି, ଜୋସେଫ ମଧ୍ୟ ଜାଣୁଛନ୍ତି। ଏପରି ଭାବେ ଜାଣୁଛନ୍ତି ସେ ହେଉଛନ୍ତି ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ସେ ଜନ୍ମଗ୍ରହଣ କରିଛନ୍ତି। ତେଣୁକରି they are involve. ତୃତୀୟରେ ୱାଇସ୍ ମେନ୍ ଇନଭଲ୍ଭ। ଆମେ ଦେଖୁଛୁ ପଣ୍ଡିତମାନେ ଇନଭଲ୍ଭ। ପୂର୍ବ ଦେଶର ପଣ୍ଡିତମାନେ ସେ ରାଜାଙ୍କୁ ଖୋଜି ଖୋଜି ହେରୋଦଙ୍କ ପାଖକୁ ଆସିଲେ, ସେଠାରେ ପାଇଲେନି। ଆଉ ସେମାନେ କ'ଣ କରୁଛନ୍ତି? ଯେଉଁ ସ୍ଥାନରେ ଯୀଶୁ ଅଛନ୍ତି, ତାରା ଯାଇକି ସେମାନଙ୍କୁ ଗାଇଡ କରିକି ସେଇ ସ୍ଥାନକୁ ନେଇଗଲା। ଆଉ ସେମାନେ ଯାଇକି ଯେତେବେଳେ ଦେଖୁଛନ୍ତି, ଯୀଶୁ, ତାଙ୍କ ମା ସେଠାରେ ଅଛନ୍ତି। ଆଉ ଏମାନେ ଦେଖୁଛନ୍ତି। ଆଉ ବାଇବଲ କହେ ସେମାନେ ଯାଇକି ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଅନ୍ୟ ପକ୍ଷରେ ଦ ୱାଇସ୍ ମ୍ୟାନ୍, ଦ ପଣ୍ଡିତ ମାନେ ଆଉ ଇନଭଲ୍ଭ ଅଛନ୍ତି। ଚତୁର୍ଥରେ ଗିଫ୍ଟ ଇନଭଲ୍ଭ। ସେମାନେ କ'ଣ କରୁଛନ୍ତି? ବାଇବଲ କହେ ପେଡ଼ି ଫିଟେଇକି ସୁନା, କୁନ୍ଦୁରୁ, ଗନ୍ଧରସ। ମାଥିଉ 2 ପର୍ବର 11 ପଦରେ ଲେଖା ଅଛି, ସୁନା, କୁନ୍ଦୁରୁ, ଗନ୍ଧରସ ଏମାନେ କ'ଣ କରୁଛନ୍ତି? ତାଙ୍କୁ ଦର୍ଶନୀ ଦଉଛନ୍ତି। ଗିଫ୍ଟ, ସୁନା ଇନଭଲ୍ଭ, କୁନ୍ଦୁରୁ ଇନଭଲ୍ଭ, ଆମେ ଦେଖୁଛୁ ଗନ୍ଧରସ ଇନଭଲ୍ଭ। ପଞ୍ଚମରେ ଏଞ୍ଜେଲ୍ସ ଇନଭଲ୍ଭ। ଏଇଠି ଆମେ ଦେଖୁଛୁ 2 ପର୍ବ ଆଉ ଲୂକରେ ଲେଖା ଅଛି, ଅକସ୍ମାତ ସେଇ ଦୂତଙ୍କ ସଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟେ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ସ୍ତବଗାନ କରୁ କରୁ କହିଲେ। 2 ପର୍ବର 13 ପଦକୁ ଯଦି ଆମେ ଦେଖିବୁ, ଦୂତ କ'ଣ କରୁଛନ୍ତି? ସେମାନେ ଇନଭଲ୍ଭ ହେଉଛନ୍ତି। ସ୍ୱର୍ଗରୁ ଦୂତ ଆସିଲେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ତାହାଙ୍କର ଧନ୍ୟବାଦ, ପ୍ରଶଂସା, ଗୌରବ କରିବା ପାଇଁ ଏଞ୍ଜେଲ୍ସ ଇନଭଲ୍ଭ। ଆଉ ଆମେ ଦେଖୁଛୁ ଷଷ୍ଠରେ ସିଫେଡ, ମେଷ ପାଳକମାନେ ଇନଭଲ୍ଭ। ସେମାନେ ପଦାରେ ରହିକି ରାତିରେ ପଲ ଜଗୁଥିଲେ। ଯେତେବେଳେ ଦୂତ ଆସିକି ସେମାନଙ୍କୁ କହୁଛନ୍ତି ଜଗତର ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି, ସେମାନେ ସମସ୍ତେ ଖୁସି ହେଉଛନ୍ତି, ଭୟ କରୁଛନ୍ତି ମଧ୍ୟ। ସେମାନେ ଦୂତ କହିଥିବା ଅନୁସାରେ ଲୋକମାନଙ୍କୁ ଯାଇକି ଯୀଶୁଙ୍କ ବିଷୟରେ, ତାଙ୍କର ଜନ୍ମ ବିଷୟରେ ସେମାନେ ଜଣେଇ ଦେଉଛନ୍ତି। ଜଗତରେ ଜଣେ ଜନ୍ମଗ୍ରହଣ କରିଛନ୍ତି, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ।
ସମଗ୍ର ଜଗତରୁ ଲୋକମାନଙ୍କର ପାପ ବହି ନେଇଯିବା ପାଇଁ ସେ ସ୍ୱର୍ଗରୁ ଜଗତକୁ ଆସିଛନ୍ତି, କହୁଛନ୍ତି ସେଫର୍ଡ ଅନ୍ୟମାନଙ୍କୁ। ଶେଷରେ, today we the believer, we the God's children are involved and we are happy. ଆଜି ଆମେ ସମସ୍ତେ ଜଗତର ବିଶ୍ୱାସୀ ବିଶ୍ୱାସିନୀ ମାନେ ଆଜି ଆମେ ଆନନ୍ଦିତ ଯେ ପ୍ରଭୁ ଆମମାନଙ୍କୁ ସ୍ୱର୍ଗରୁ ଯୀଶୁ ଖ୍ରୀଷ୍ଟକୁ ପଠେଇକି ଆଜି ଆମମାନଙ୍କର ନରକଗାମୀ ସେ ଜୀବନକୁ ଆଜି ଆମେ ସ୍ୱର୍ଗଗାମୀ ଜୀବନ କରିବା ପାଇଁ ସକ୍ଷମ ହେଇପାରିଛୁ। ତେଣୁକରି ଆଜି ଆମେ ତାଙ୍କ ଜନ୍ମଦିନକୁ ଯେତେବେଳେ ମନେ ପକାଉଛୁ, ଆଜି ଆମେ ସମସ୍ତେ ଆନନ୍ଦିତ। ତେଣୁକରି ଏଇ ସମସ୍ତ ଲୋକମାନେ ସେଦିନ ଇନଭଲ୍ଭ ଥିଲେ। Star involve, Mary and Joseph involve, wise man involve, gift involve, angels involve, shepherds involved, and we today, the believers of Lord Jesus Christ, we are involved and we are very much glad. ଆମେ ବହୁତ ଆନନ୍ଦିତ, ସେ ଦିନକୁ ଆଜି ଆମେ ପାଇଛୁ। ଶେଷରେ, who are happy in Christ birth? ଖ୍ରୀଷ୍ଟଙ୍କ ଜନ୍ମରେ କେଉଁମାନେ ବିଶେଷ କରି ଆନନ୍ଦିତ? ବାଇବଲରେ ମଧ୍ୟ ଏଇ ଦିନମାନଙ୍କରେ ବାଇବଲରେ କେଉଁମାନେ ଆନନ୍ଦିତ ଥିଲେ? ତେଣୁକରି ମୁଁ ଆଉ ତିନିଟା କାଟାଗୋରୀର ଲୋକମାନେ ଯୀଶୁଙ୍କର ଜନ୍ମଦିନ ପାଇଁ ଖୁସି ହେବା କଥାକୁ ବର୍ତ୍ତମାନ କହିବି। Number 1, John the Baptist happy when he was in womb. ଯେତେବେଳେ ସେ ତାଙ୍କ ମାଙ୍କର ପେଟ ମଧ୍ୟରେ ଥିଲେ, ସେଇ ସମୟରେ ଆମେ ଦେଖୁଛୁ ଯେ ସେ ଆନନ୍ଦିତ ହେଉଛନ୍ତି, ସେ ଆନନ୍ଦିତ ହେଉଛନ୍ତି। ଯେତେବେଳେ ମେରି ମରିୟମ ଯେତେବେଳେ ଗଲେ ଆଉ ଜିଖରିୟଙ୍କ ଘରକୁ, ଆଉ ଯେତେବେଳେ ତାଙ୍କ ପରିବାର ସହିତ ଦେଖା କଲେ, ବହୁତ ଖୁସି ହେଇଗଲେ। ତେଣୁକରି ବାଇବଲରେ ଲେଖା ଅଛି, ସେଇ ସମୟରେ ଏଲିଜାବେଥଙ୍କ ପେଟ ମଧ୍ୟରେ ଜନ୍ ଥିଲେ, ଜନ୍ ଦ ବାପ୍ଟିଷ୍ଟ ସେ ଥିଲେ। ମଧ୍ୟ ଯୀଶୁ ଖ୍ରୀଷ୍ଟ ମରିୟମଙ୍କ ପେଟ ମଧ୍ୟରେ ଅଛନ୍ତି। ସେହିପରି ଏକ ସମୟରେ ଯେତେବେଳେ ଏମାନେ ଦେଖା କରୁଛନ୍ତି, ମା ମାନେ ଦି ଜଣ ସାକ୍ଷାତ କରୁଛନ୍ତି, ବାଇବଲ କହେ ସେ ପେଟରେ ନାଚି ଉଠିଲେ। ଅନ୍ୟ ପକ୍ଷରେ ଜନ୍ ଦ ବାପ୍ଟିଷ୍ଟ ପେଟ ଭିତରେ ଥାଇକି ନାଚି ଉଠୁଛନ୍ତି, ଅନ୍ୟ ପକ୍ଷରେ ପେଟର ପିଲା ମଧ୍ୟ ଆନନ୍ଦିତ ଯୀଶୁଙ୍କର ଜନ୍ମ ବେଳେ। ଯୀଶୁଙ୍କର ଜନ୍ମ ବେଳେ ସମସ୍ତେ ଆଜି ଆମେ ଖୁସି ଅଟୁ। ତେଣୁକରି ଯୀଶୁଙ୍କର ଜନ୍ମ ସମୟରେ ପେଟର ପିଲା ଜନ୍ ଦ ବାପ୍ଟିଷ୍ଟ ନାଚି ପକେଇଲେ। ଆନନ୍ଦ ଯେଉଁମାନେ ହୁଅନ୍ତି, ନାଚନ୍ତି। ତେଣୁକରି ଏଠି ଆମେ ଦେଖୁଛୁ ସେ ନାଚି ପକେଇଲେ। Who are happy? John the Baptist is very happy. ଦ୍ୱିତୀୟରେ ସାଇମନ, ସିମିଅନ, ବୟସ୍କ ଜଣେ ସିମିଅନ, ସେ କ'ଣ କଲେ? ସେ ତ୍ରାଣକର୍ତ୍ତା ଆସିଲେ ହିଁ ମୋର ମୃତ୍ୟୁ ହବ ବୋଲିକି ତାଙ୍କର ଅପେକ୍ଷାରେ ଥିଲେ, ବାଇବଲରେ ଲେଖା ଅଛି। ତେଣୁକରି ଯେତେବେଳେ ତାଙ୍କ ବାପା ମା ମନ୍ଦିରକୁ ନେଇକି ଗଲେ, ଆଉ ସେଇ ସମୟରେ ଆଉ ଯୀଶୁଙ୍କୁ, ଶିଶୁ ଯୀଶୁଙ୍କୁ ସେ ଧରିଲେ। ବାଇବଲ କହେ ଆନନ୍ଦିତ ହେଇଗଲେ, ଆନନ୍ଦିତ ହେଇଗଲେ, ଖୁସି ହେଇଗଲେ। ଯାଅ, ମୋର ନେତ୍ର ଆଜି ଧନ୍ୟ ହେଇଛି, ମୋର ଚକ୍ଷୁ ଆଜି ଧନ୍ୟ ହେଇଛି, ଯେହେତୁ ମୁଁ ତ୍ରାଣକର୍ତ୍ତାଙ୍କୁ ମୋ ହସ୍ତରେ ଧରିପାରିଲି। ବର୍ତ୍ତମାନ ମୋର ମୃତ୍ୟୁ ହେଇଯାଉ କହୁଛନ୍ତି, ଆନନ୍ଦିତ। ତେଣୁକରି ଆମେ ଦେଖୁଛୁ, ଜନ୍ମ ପୂର୍ବରୁ ପେଟରେ ଥିବା ଶିଶୁ ଆନନ୍ଦିତ, ମଧ୍ୟ ମୃତ୍ୟୁ ଭୋଗ କରିବା ପାଇଁ ଯାଉଥିବା ଜଣେ ବୃଦ୍ଧ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମରେ ଆନନ୍ଦିତ, ଆନନ୍ଦିତ। ତୃତୀୟରେ କୋଉମାନେ ଆନନ୍ଦିତ? ଆଜି ପୃଥିବୀ ଆନନ୍ଦିତ, ପୃଥିବୀ ଆନନ୍ଦିତ। ଜଗତର ଉଦ୍ଧାରକର୍ତ୍ତା କିଏ ନଥିଲେ। ଯୀଶୁ ଖ୍ରୀଷ୍ଟ ଜଗତର ଉଦ୍ଧାର କରିବା ପାଇଁ ଜଗତକୁ ଆସିଲେ। ଏବଂ ଆଜି ଆମେ ଯେଉଁମାନେ ପ୍ରଭୁଙ୍କୁ ଜାଣିଛୁ, we are happy today. ଆମେ ବହୁତ ଖୁସି ଆଜି, ଆମେ ଖୁସି ଆଜି, ଆଜି ଆନନ୍ଦିତ। ପ୍ରଭୁଙ୍କୁ ଧନ୍ୟବାଦ କରିବା, ଆନନ୍ଦରେ ତାହାଙ୍କର ଉପାସନା କରିବା ଦରକାର, ଆନନ୍ଦରେ ତାହାଙ୍କର ଗୌରବ କରିବା ଦରକାର, ଆନନ୍ଦରେ ତାହାଙ୍କୁ ପ୍ରଣାମ କରିବା ଦରକାର। ତେଣୁକରି ଆମେ ବିଶ୍ୱାସୀମାନେ, ପୃଥିବୀରେ ଯେଉଁମାନେ ତାଙ୍କୁ ଜାଣିଛନ୍ତି, ସେମାନେ ଆନନ୍ଦିତ ହେବା ଦରକାର। ସେଦିନ କିଏ ଆନନ୍ଦ କରିପାରୁନଥିଲେ? ଆମେ ସମସ୍ତେ ଜାଣୁ, ସେ ହେଉଛନ୍ତି ହେରୋଦ। ହେରୋଦ ଆନନ୍ଦ କରିପାରିଲେନି। ଗୋଟେ ଛୋଟ ମାନେ ପେଟର ଛୁଆ ଆନନ୍ଦ କଲେ ଯୀଶୁଙ୍କର ଜନ୍ମ ବେଳେ, କିନ୍ତୁ ଜଣେ ରାଜା ଆନନ୍ଦ କରିପାରୁନାହାନ୍ତି। ଜଣେ ବୃଦ୍ଧ ବ୍ୟକ୍ତି ମୃତ୍ୟୁବରଣ କରିବା ପାଇଁ ଅଳ୍ପ ସମୟ ଅଛି, ସେ ଆନନ୍ଦ କରିପାରିଲେ ଯୀଶୁଙ୍କର ଜନ୍ମରେ, କିନ୍ତୁ ଜଣେ ରାଜା ଆନନ୍ଦ କରିପାରୁନାହାନ୍ତି। କାହିଁକି? There are three reason କାହିଁକି ସେ ଆନନ୍ଦ କରିପାରିଲେନି।
ନମ୍ବର 1, ଛଳନାପୂର୍ଣ୍ଣ ଜୀବନ କାଟୁଥିଲେ। ନମ୍ବର 2, ଚେୟାରକୁ ବଞ୍ଚେଇକି ରଖିବା ପାଇଁ ପୋଜିସନ ଚାହୁଁଥିଲେ। ନମ୍ବର 3, ରାଗି ଯାଉଥିଲେ। ଏହି ସମସ୍ତ ଜୀବନରେ ଯେତେବେଳେ ଥାଏ, ଜଣେ ଲୋକ ସେଇ ଈଶ୍ୱରଙ୍କର ଜନ୍ମରେ ଆନନ୍ଦ କରିପାରିବ ନାହିଁ। କିପରି ଭାବେ ହେରୋଦ ସେଦିନ ଛଳନା କରୁଥିଲେ? ବାଇବଲରେ ଲେଖା ଅଛି, ତୁମେ ଯାଅ, ତାଙ୍କର ଅନୁସନ୍ଧାନ କର। ପଣ୍ଡିତମାନଙ୍କୁ କହୁଛନ୍ତି, ଯେତେବେଳେ ତୁମେ ତାର ସନ୍ଧାନ ପାଇବ, ମୋତେ ଖବର ଦେବ, ମୁଁ ମଧ୍ୟ ଯାଇକି ତାହାଙ୍କୁ ପ୍ରଣାମ କରିବି। ମିଛ କଥା। ତାଙ୍କ ମନ ମଧ୍ୟରେ ଥିଲା, ଯେତେବେଳେ ତୁମେ ଖବର ପାଇବ, ମୋତେ ଖବର ଦେଲେ ମୁଁ ଯାଇକି ତାଙ୍କୁ ହତ୍ୟା କରିବି। That was the reality in life. କିନ୍ତୁ ସେ କହୁଛନ୍ତି, ମୁଁ ଯାଇକି ତାକୁ ପ୍ରଣାମ କରିବି। ଛଳନାପୂର୍ଣ୍ଣ ଜୀବନ। ଛଳନାପୂର୍ଣ୍ଣ ଜୀବନ ଯେଉଁମାନଙ୍କର ଥାଏ, ଏହିପରି ଏକ ସୁନ୍ଦର ସମୟରେ ସେମାନେ ଆନନ୍ଦ କରିପାରିବେ ନାହିଁ। ଦ୍ୱିତୀୟ ରିଜନ, କାହିଁକି ସେ ଆନନ୍ଦ କରିପାରିଲେନି? ଯେହେତୁ ସେ ରାଜା ଥିଲେ। ତେଣୁକରି ମୁଁ ରାଜା ଥାଉ ଥାଉ ଆଉ ଜଣେ ଲୋକ କିଏ ଏଇଠି ଆସିକି ରାଜା ହେବେ କହିକି ତାଙ୍କର ସେଇ ପୋଜିସନକୁ ବଜେଇକି ରଖିବା ପାଇଁ ସେ କ'ଣ କରୁଛନ୍ତି? ଆନନ୍ଦ କରିପାରୁନାହାନ୍ତି, ଆନନ୍ଦ କରିପାରୁନାହାନ୍ତି। ପୋଜିସନକୁ ଲୋକମାନେ ଯେତେବେଳେ ଆମେ ଦେଖୁ, ବଡ଼ କଷ୍ଟ ସେଇ ଯୀଶୁଙ୍କ ଠାରେ ଆନନ୍ଦ କରିବା ପାଇଁ। ତେଣୁକରି ରାଜା ଆନନ୍ଦ କରିପାରୁନି। ମୁଁ ରାଜା, ଆଉ କିଏ ରାଜା ହେବେ? ଯଦି ଅନ୍ୟ ଲୋକ ରାଜା ହେଇଯିବ, ମୋର ପୋଜିସନ ପଳେଇବ। ତେଣୁକରି ସେ କ'ଣ କରିପାରୁନାହାନ୍ତି? ଆନନ୍ଦ କରିପାରୁନାହାନ୍ତି। ତୃତୀୟରେ ବାଇବଲ କହେ ରାଗିଗଲେ ଆଉ କ'ଣ କରୁଛନ୍ତି ଯେ ଛୋଟ ଶିଶୁମାନଙ୍କୁ ହତ୍ୟା କରିବା ପାଇଁ ଅର୍ଡର ଦେଉଛନ୍ତି। ରାଗ, ଅନେକ ସମୟରେ ରାଗ ଜୀବନକୁ ବହୁତ ଅସୁବିଧାର ବିଷୟ ଆଣିଦେଇଥାଏ। ତେଣୁକରି ଆମେ ଦେଖୁଛୁ ଯେ ସେହିପରି ବ୍ୟକ୍ତିମାନେ ଆନନ୍ଦ କରିପାରନ୍ତେ ନାହିଁ। କିନ୍ତୁ ଆମେ ପ୍ରଭୁଙ୍କର ପିଲାମାନେ ଯୀଶୁଙ୍କର ଜନ୍ମଦିନରେ ଆନନ୍ଦ କରିବା। ଆନନ୍ଦ କରି କ'ଣ କରିବା? ତାଙ୍କର ଉପାସନା କରିବା। ଆନନ୍ଦ କରି କ'ଣ କରିବା? ତାଙ୍କୁ ଦର୍ଶନ ଦେବା। ଆନନ୍ଦ କରି କ'ଣ କରିବା? ତାଙ୍କର ସନ୍ତୋଷଜନକ କାର୍ଯ୍ୟ ଆମମାନଙ୍କ ଜୀବନରେ କରିବା। ତେବେ ପ୍ରକୃତରେ ଏଇ ଖ୍ରୀଷ୍ଟମାସ ଆମମାନଙ୍କ ନିମନ୍ତେ ଏକ ସାର୍ଥକ ଖ୍ରୀଷ୍ଟମାସ ହେବ। ପ୍ରଭୁ ଆମମାନଙ୍କୁ ବିଶେଷ କରି ଆଶୀର୍ବାଦ କରନ୍ତୁ। Why Christmas? Christ born, ଖ୍ରୀଷ୍ଟ ଜନ୍ମଗ୍ରହଣ କଲେ, ତେଣୁକରି ଖ୍ରୀଷ୍ଟମାସ। Who is Christ? ତିନିଟା ବିଷୟ ଆମେ ଶୁଣିଲୁ: ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସମଗ୍ର ଜଗତର ଉଦ୍ଧାରକର୍ତ୍ତା, ସେ ହେଉଛନ୍ତି ଖ୍ରୀଷ୍ଟ। Who are involve in Christ birth? କେଉଁମାନେ ଖ୍ରୀଷ୍ଟଙ୍କର ଜନ୍ମରେ ଇନଭଲ୍ଭ ହେଲେ? ଆମେ ସାତଟା ଗ୍ରୁପର ଲୋକମାନଙ୍କର ବିଷୟରେ ଶୁଣିଲୁ। ଷ୍ଟାର ଇନଭଲ୍ଭ, ତାଙ୍କ ବାପା ମା ମେରି ଜୋସେଫ ଇନଭଲ୍ଭ, ପଣ୍ଡିତମାନେ ଇନଭଲ୍ଭ, ଗିଫ୍ଟ ଇନଭଲ୍ଭ, ଏଞ୍ଜେଲ ସ୍ୱର୍ଗରୁ ଆସିକି ସେମାନେ ଇନଭଲ୍ଭ ହେଉଛନ୍ତି, ସେଫର୍ଡ ଯେଉଁମାନେ କି ବାହାରେ ଜଗୁଛନ୍ତି ପଲକୁ, ସେମାନେ ଇନଭଲ୍ଭ ହେଉଛନ୍ତି। ଶେଷରେ we, the believer of this earth right now, we are also involve to celebrate the Christmas. ତେଣୁକରି କିପରି ଭାବେ ଆମେ ସେଲିବ୍ରେଟ କରିବା କଥା? ଆନନ୍ଦର ସହିତ। କିଏ ଆନନ୍ଦ କରିଥିଲେ? ଆମେ ଦେଖିଲୁ ତିନିଟା ଗ୍ରୁପ ଆନନ୍ଦ କରିଥିଲେ। ପେଟରେ ଥିବା ବାପ୍ତିଜକ ଯୋହନ, ସେ ନାଚି ପକଉଥିଲେ, ଯେହେତୁ ଯୀଶୁଙ୍କୁ ଦେଖିଲେ ବା ଯୀଶୁଙ୍କ ମା ତାଙ୍କ ଘରକୁ ଆସିଲେ ବୋଲିକି। ମୃତ୍ୟୁବରଣ କରିବା ପାଇଁ ଯାଉଥିବା ସିମିଅନ ଆନନ୍ଦିତ ହେଲେ। Old man was very happy ଯୀଶୁଙ୍କର ଜନ୍ମଦିନକୁ ଦେଖିକି, ଯୀଶୁଙ୍କ ହାତରେ ପାଇକି ତାଙ୍କର ସ୍ତବ କଲେ, ବାଇବଲରେ ଲେଖା ଅଛି। ତେଣୁକରି ଆସୁ ଆମେ ଆଜି ଜଗତରେ ସମସ୍ତ ବିଶ୍ୱାସୀମାନେ ଆମେ ମଧ୍ୟ ଆନନ୍ଦିତ। କେଉଁମାନେ ଆନନ୍ଦ କରିପାରନ୍ତି ନାହିଁ? ଯେଉଁମାନଙ୍କ ଜୀବନରେ ଛଳନା ଥାଏ, ଯେଉଁମାନେ ପୋଜିସନକୁ ସବୁବେଳେ ଆଶା କରନ୍ତି, ଯେଉଁମାନେ କି ରାଗନ୍ତି, ସେମାନେ ଆନନ୍ଦ କରିପାରନ୍ତି ନାହିଁ। ତେଣୁକରି ଆସୁ ଆମେ ଜନ୍ ଦ ବାପ୍ଟିଷ୍ଟ ପରି, ସିମିଅନ ପରି ଆସୁ ଆମେ ସମସ୍ତ ବିଶ୍ୱାସୀମାନେ ଆନନ୍ଦରେ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଜନ୍ମଦିନକୁ ପାଳନ କରିବା, ତାଙ୍କର ଉପାସନା କରିବା, ଆରାଧନା କରିବା। ସେ କହିଥିବା କଥାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ପରସ୍ପର ସହିତ ଶାନ୍ତି, ଆନନ୍ଦ, ପ୍ରେମରେ ରହିବା। ଏଇ ଦିନ ହେଉଛି ପ୍ରେମର ଦିନ, ଆନନ୍ଦର ଦିନ, ଶାନ୍ତିର ଦିନ, ପବିତ୍ରତାର ଦିନ। ତେଣୁକରି ଏହି ସୁନ୍ଦର ଦିନରେ ଆମେ ସମସ୍ତେ ତାହାଙ୍କର ଉପାସନା କରି ପ୍ରଭୁଙ୍କର ଧନ୍ୟବାଦ କରିବା। ପ୍ରଭୁ ଆମମାନଙ୍କୁ ଏ ଖ୍ରୀଷ୍ଟମାସରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ପ୍ରାର୍ଥନା କରି ଆଜିର ଏହି ସଭାକୁ ସାଙ୍ଗ କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ଏପରି ଏକ ଦିନରେ ତୁମେ ସ୍ୱର୍ଗରୁ ଜଗତକୁ ଆସିଲ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଅନେକ ସୁନ୍ଦର ସୁନ୍ଦର କାର୍ଯ୍ୟ କଲ। ଆଜି ଆମେ ଆନନ୍ଦିତ ଯେ ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ଆଉ ଆମ ଜୀବନର ପାପକୁ ଉଦ୍ଧାର କରିବା ପାଇଁ, ସମଗ୍ର ଜଗତର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ତୁମେ ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ ଅଟ। ତେଣୁକରି ତୁମର ଗୌରବ ହଉ।
ପ୍ରଭୁ, ସେଦିନ ଅନେକ ଇନଭଲ୍ଭ ଥିଲେ। Today we are also involved to celebrate you, Lord. ତୁମକୁ ଧନ୍ୟବାଦ ଦେବା ପାଇଁ, ଗୌରବ କରିବା ପାଇଁ। ତେଣୁକରି ପ୍ରାର୍ଥନା କରୁଛୁ, ସୁନ୍ଦର ସରଳ ହୃଦୟରେ ତୁମରି ଉପାସନା କରିବା ପାଇଁ ଦିଅ, ଆନନ୍ଦ ମନରେ ତୁମରି ଉପାସନା କରିବା ପାଇଁ ଦିଅ, କୃତଜ୍ଞ ହୃଦୟରେ ତୁମରି ଗୌରବ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ତୁମେ ଆଶୀର୍ବାଦ କର। ଆଜି ଜଗତ ଆନନ୍ଦିତ, ଆମେ ତୁମର ଲୋକମାନେ ଆନନ୍ଦିତ, ଯେହେତୁ ତୁମେ ଆମମାନଙ୍କ ପାଇଁ ସ୍ୱର୍ଗରୁ ଜଗତକୁ ଆସିଲ। ପ୍ରଭୁ, ସେଦିନ ଦୂତମାନେ ଯେପରି ତୁମର ହୋସାନା, ଧନ୍ୟବାଦ, ପ୍ରଶଂସା କରୁଥିଲେ, ଆଜି ଆମମାନଙ୍କ ହୃଦୟରେ ସେ ଗୀତ ତୁମେ ଦିଅ। ତୁମରି ଗୌରବ କରିବା ପାଇଁ ତୁମେ ସାହାଯ୍ୟ କର। ସବୁ ଛଳନାପୂର୍ଣ୍ଣ ଜୀବନକୁ ଦୂରେଇବା ପାଇଁ ତୁମେ ଦିଅ। ପୋଜିସନ ଯାହା ପ୍ରଭୁ ଆଶା କରୁ ଅନେକ ସମୟରେ, ତାହା ମଧ୍ୟ ତୁମେ ଦୂରେଇ ଦିଅ। ଏବଂ ପ୍ରଭୁ, ରାଗଶୀଳ ହୃଦୟ ଯଦି ଆମମାନଙ୍କ ମଧ୍ୟରେ ଅଛି, ତାହା ମଧ୍ୟ ଦୂରେଇ ଯାଅ, ଯେଉଁଦ୍ୱାରା ପ୍ରଭୁ ଏକ ସରଳ ଆନନ୍ଦ ଶାନ୍ତିର ହୃଦୟ ନେଇକି ତୁମ ନିମନ୍ତେ ବଞ୍ଚିବୁ, ଯୀଶୁଙ୍କର ହେଇକି ବଞ୍ଚିବୁ। ଏଇଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଏଇ ଖ୍ରୀଷ୍ଟମାସ ଦିନରେ ଆମେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଉପସ୍ଥିତ ହୋଇଥିବା ପ୍ରତ୍ୟେକଙ୍କ ଉପରେ ଏ ଖ୍ରୀଷ୍ଟମାସ ଦିନରେ ଏବଂ ତୁମର ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।